ଏକଦା ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ଚେହେରା ପାଲଟିଥିବା ବିଜୁବାବୁଙ୍କ ଅତ୍ୟନ୍ତ ଅନୁଗତ ତଥା ପୂର୍ବତନ ମନ୍ତ୍ରୀ, ସାଂସଦ ଓ ପୂର୍ବତନ ବାଚସ୍ପତି ଶରତ କରଙ୍କୁ ଜଣେ ଧୁରୀଣ ରାଜନେତା ଭାବେ ଲୋକେ ଜାଣିଥିଲେ। ମାହାଙ୍ଗା ମାଟିର ଏହି ଯଶସ୍ୱୀ ରାଜନେତାଙ୍କୁ ଜଣେ ବାଗ୍ମୀ ପୁରୁଷ ତଥା ଭଞ୍ଜ ସାହିତ୍ୟ, ଜଗନ୍ନାଥ ସଂସ୍କୃତିର ଗବେଷକ ଭାବେ ସମସ୍ତେ ଆଦର କରନ୍ତି। ଏହି ବର୍ଷୀୟାନ ନେତାଙ୍କ ଜନ୍ମ ଜୟନ୍ତୀ ମଙ୍ଗଳବାର ପୂର୍ବାହ୍ନରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୁଆଁପାଳଠାରେ ପାଳିତ ହୋଇଯାଇଛି। ବହୁ ବିଶିଷ୍ଟ ବ୍ୟକ୍ତି, ବୁଦ୍ଧିଜୀବୀ, ସାହିତ୍ୟିକ ତଥା ସାମ୍ବାଦିକମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେବା ଦେଖିବାକୁ ମିଳିଥିଲା।
ମୁଁ ଚାକିରି ଛାଡ଼ିବାର ପ୍ରାୟ 3 ବର୍ଷ ହେଇଗଲାଣି ଏବଂ ବାରମ୍ବାର ଏଇ ପ୍ରଶ୍ନ ମୋତେ ପଚରାଯାଇଛି। ଯେହେତୁ ମୁଁ ଶରତ କରଙ୍କ ପୁଅ, ସମସ୍ତଙ୍କର କଳ୍ପନା ଜଳ୍ପନା ଯେ ଚାକିରି ଛାଡ଼ିକି ରାଜନୀତି କରିବେ। ଆପଣମାନେ ଦେଖୁଥିବେ, 3 ବର୍ଷ ହେଲାଣି ମୁଁ କୌଣସି ରାଜନୀତି କରିନାହିଁ। ମୁଁ ବହୁ ଅଞ୍ଚଳ ବୁଲୁଛି, ମାହାଙ୍ଗାରେ ବିଶେଷ କରି ବୁଲୁଛି। ସମାଜସେବା କରିବା ପାଇଁ ଆସିଛୁ। ଶରତ କର ଅନିମା କର ଫାଉଣ୍ଡେସନ ମାଧ୍ୟମରେ ବହୁତ କାମ ଆରମ୍ଭ ହେଲାଣି କୃଷକମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ। ତେଣୁକରି ସେସବୁ କାର୍ଯ୍ୟ ମୋର ପ୍ରଧାନ ଲକ୍ଷ୍ୟ ଥିଲା। ୟା ଭିତରେ ମୁଁ ଦେଖିଲି ଲୋକ ବି ଚାହୁଁଛନ୍ତି ଯେ ରାଜନୀତିରେ ଆପଣ ଆସନ୍ତୁ ବୋଲି। ମୁଁ ସେଇଟା ବିଚାରକୁ ନେଇଛି, କିନ୍ତୁ ଯେପର୍ଯ୍ୟନ୍ତ ମୋତେ ଠିକ୍ ଭାବରେ ସୁଯୋଗ ନ ମିଳିଛି, ମୁଁ ସେ ବିଷୟରେ କିଛି ଡିସିସନ୍ ନେଇନି ଏପର୍ଯ୍ୟନ୍ତ। ବିଜୁବାବୁଙ୍କ ପରିବାର ସାଙ୍ଗରେ ବାପା ତାଙ୍କର ପରିବାର ସଦସ୍ୟ ଭଳିଆ ଥିଲେ। ତାଙ୍କ ସାଙ୍ଗରେ ବହୁତ ସାଙ୍ଗରେ ପାଖରେ ରହିକି କାମ କରିଥିଲେ, ନବୀନ ବାବୁଙ୍କ ସାଙ୍ଗରେ କରିଥିଲେ। ତାଙ୍କର ଯେଉଁ ସ୍ୱପ୍ନ, ତାଙ୍କର ଯେଉଁ ବିଚାରଧାରା, ଯେଉଁଟା ନବୀନ ବାବୁ 25 ବର୍ଷ ହେଲାଣି ଆଗେଇ ନେଇଛନ୍ତି, ଆମେ ବି ସେଇ ବିଚାରଧାରା ଆଉ ସେଇ ସ୍ୱପ୍ନ ଦେଖିଛୁ ଓଡ଼ିଶା ପାଇଁ। ତେଣୁକରି ଯଦି କେବେ ସୁଯୋଗ ମିଳିବ ବିଜୁ ଜନତା ଦଳରୁ, ମୁଁ ନିଶ୍ଚୟ ଯୋଗଦାନ ଦେବି।
ତେବେ ସରକାରୀ ଚାକିରିରୁ ମୋହ ତୁଟାଇ ସାଧାରଣ ଲୋକଙ୍କ ସେବା କରିବାକୁ ସଂକଳ୍ପ ନେଇଥିବା ଶରତ କରଙ୍କ ପୁଅ ଶୋଭନ କର ମାହାଙ୍ଗା ରାଜନୀତିରେ ସକ୍ରିୟ ରହିବାରୁ ବିରୋଧୀ ଦଳର ଆଶାୟୀ ପ୍ରାର୍ଥୀଙ୍କ ଅପେକ୍ଷା ଶାସକ ବିଜେଡି ଭିତରେ ଛନକା ପଶିବା ଚର୍ଚ୍ଚା ଜୋର ଧରିଛି। ଗତ 2009 ମସିହା ସାଧାରଣ ନିର୍ବାଚନଠାରୁ ପ୍ରତାପ ଜେନା ମାହାଙ୍ଗାରୁ ଲଗାତାର ତିନିଥର ବିଜୟୀ ହୋଇଛନ୍ତି। କୁହାଯାଉଛି, ମାହାଙ୍ଗାରୁ ପ୍ରତାପଙ୍କ ଚତୁର୍ଥ ପାଳି ସେତେଟା ସହଜ ହେବନି। ବିରୋଧୀ ବିଜେପି ଓ କଂଗ୍ରେସ ପ୍ରତାପଙ୍କ ବିରୁଦ୍ଧରେ ଲଗାତାର ତୁମ୍ବି ତୋଫାନ କରୁଥିବା ବେଳେ ମାହାଙ୍ଗା ରାଜନୀତିରେ ଶୋଭନଙ୍କ ଏଣ୍ଟ୍ରି ପ୍ରତାପ ଅନୁଗତଙ୍କୁ ଦ୍ୱନ୍ଦ୍ୱରେ ପକାଇବା କୁହାଯାଉଛି। ଯଦି ବିଜେଡି ସୁପ୍ରିମୋ ପ୍ରତାପ ଜେନାଙ୍କୁ ଟିକେଟ୍ ନ ଦେଇ ନୂଆ ଚେହେରାକୁ ସାମ୍ନାକୁ ଆଣନ୍ତି, ତେବେ ପ୍ରତାପ ଚୁପ୍ ହୋଇ ବସିବା ଲୋକ ନୁହନ୍ତି। କାରଣ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଗତ 14 ବର୍ଷ ଧରି ବେଶ୍ ସକ୍ରିୟ ଥିବା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ନିଜ ଦବଦବା ବଜାୟ ରଖିବା ଆଲୋଚନା ହେଉଛି।
ଏଠି ଚର୍ଚ୍ଚା ହେଉଛି ମାହାଙ୍ଗାରେ ଶୋଭନଙ୍କର ଟିକେଟ୍ ପାଇବା ପାଇଁ। ଶୋଭନଙ୍କର ତ ବିଜେଡ଼ି ଦଳରେ ଜଏନ୍ କରିନାହାନ୍ତି। ଜଏନ୍ କରିସାରିଲା ପରେ ତାପରେ ଦଳ ନିଷ୍ପତ୍ତି ନେବ। ଦଳ ହାଇକମାଣ୍ଡ ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ସେ ନିଷ୍ପତ୍ତି ନେବେ। କିନ୍ତୁ ସିଏ ଯଦି ଟିକେଟ୍ ପାଇବେ, ବିଜେଡ଼ି ଦଳର ଟିକେଟ୍ ପାଇବେ, ଯିଏ ପାଇବେ ସିଏ ଜିତିବେ, ବହୁ ଭୋଟରେ ଜିତିବେ ସିଏ, ସେଥିରେ କିଛି ଦୁଇ ମତ ନାହିଁ। ଜନସାଧାରଣଙ୍କର ସମର୍ଥନ ରହିଛି, କାରଣ ସେ ଶରତ କରଙ୍କର ସୁପୁତ୍ର। ଶରତ କର ମାହାଙ୍ଗାରେ ଘରେ ଘରେ ପରିଚିତ ଥିଲେ, କିଛି ଅସୁବିଧା ନାହିଁ। କହୁଛନ୍ତି ତ ବିଜେଡ଼ି ଟିକେଟ୍ ଯଦି ପାଇ ଠିଆ ହେବି ଦଳରେ କହୁଛନ୍ତି, ତାଙ୍କ ଷ୍ଟେଟମେଣ୍ଟ ତ ଥିଲା ଏହା।
ତେବେ ଶୋଭନ କିନ୍ତୁ କାହା ପରାମର୍ଶରେ ଆୟକର କମିଶନ ପଦବୀରୁ ଇସ୍ତଫା ଦେଇ ବାପାଙ୍କ ଗଡ଼ ମାହାଙ୍ଗାରେ 3 ବର୍ଷ ହେଲା ଡେରା ପକାଇ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ସକ୍ରିୟ ଅଛନ୍ତି, ଯାହାକି ପୁରୁଖା ନେତାମାନଙ୍କ ହାର୍ଟବିଟ୍ ବଢ଼ାଇଦେବା ଚର୍ଚ୍ଚା ହେଉଛି। ତେବେ ଆସନ୍ତା 24 ନିର୍ବାଚନରେ ବିଜେଡି ଦଳ ତରଫରୁ କିଏ ଲଢ଼ିବ ମାହାଙ୍ଗାରେ, ଏହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶୋଭନକୁ ଗ୍ରହଣ କରିବାରେ କାହାରି ଆପତ୍ତି ନଥିବା ବେଳେ ମାହାଙ୍ଗାରେ ଘରକୁ ଘର ଶରତ କର ଏହି ସ୍ଲୋଗାନ ଶୋଭନକୁ ଅଧିକ ପରିଚୟ ଦେଇପାରିଛି। ଶରତ କରଙ୍କ ବହୁ ଅନୁଗତ ପ୍ରତାପ ଜେନାଙ୍କ ସହିତ ଥିଲେ ମଧ୍ୟ ସେମାନେ ଶୋଭନ କରଙ୍କ ପାଇଁ ଆଗାମୀ ଦିନରେ ଅଣ୍ଟା ଭିଡ଼ିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବନି। କୁହାଯାଉଛି, ସବୁକିଛି ନିର୍ଭର କରୁଛି ନବୀନ ବାବୁଙ୍କ ସଠିକ୍ ନିଷ୍ପତ୍ତି ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସଫଳ ଗୋଟି ଚାଳନା ଉପରେ। ମାହାଙ୍ଗା ଆସନ ପାଇଁ ଶାସକ ବିଜୁ ଜନତା ଦଳରୁ ପ୍ରତାପ ରିପିଟ୍ ହେବେ ନା ନୂଆ ଚେହେରା ଭାବରେ ଶୋଭନ କର ବିଜେଡିରେ ଏଣ୍ଟ୍ରି ମାରିବେ, ସେ କଥା ସମୟ କହିବ। କିନ୍ତୁ ବାପାଙ୍କ ଜୟନ୍ତୀ ଉତ୍ସବରେ ମାହାଙ୍ଗାବାସୀଙ୍କ ସେବା କରିବା ପାଇଁ ସାଧାରଣ ଜନତାଙ୍କ ଆଶୀର୍ବାଦ ଭିକ୍ଷା କରିଥିବା ଶୋଭନ କର କେବେ ଶଙ୍ଖ ଭବନରେ ଆନୁଷ୍ଠାନିକ ଭାବେ ଯୋଗ ଦେଉଛନ୍ତି, ତାହାକୁ ହିଁ ରହିଛି ଏବେ ସମସ୍ତଙ୍କର ନଜର। ସାଲେପୁରରୁ ଜ୍ୟୋତ୍ସ୍ନା ରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।